ଲକ୍ଷ୍ମୀ ଆଉ ଘାଡ଼ବାଇ। Hello friends, hi, Jay Jagannath and welcome back to my channel Odia blogger Sangeeta Kar. ଆଜି ବି ଗୋଟେ ସ୍ପେଶାଲ୍ ଡେ ଅଛି। ଆଜି ଅଛି ଅଙ୍କୁର୍ ର ଜନ୍ମଦିନ, ଆଉ ସେଥିପାଇଁ କି ମନ୍ଦିର ଫନ୍ଦିର ଯାଇକି ସବୁ କାମ ସାରିକି ଏବେ ଆସି ପହଞ୍ଚିଗଲି ଘରେ। ମୁଁ କହିଲି ଆପଣଙ୍କ ସହିତ ତା ପୂର୍ବରୁ ଟିକେ କଥା ହେଇଯାଏ। ଆଜି ଅଙ୍କୁର୍ ର ଜନ୍ମଦିନ ସହିତ କାଲି ଅଛି ମୋ ଭଉଣୀର ବାହାଘର, ଆଉ ଆଜି ହେଉଛି ତାର ମଙ୍ଗନ। ଯେହେତୁ ଅଙ୍କୁର୍ ର ବ୍ରତଘର ଅଛି, ଏଇ ଯେଉଁ ସରି, ଅଙ୍କୁର୍ ର ଜନ୍ମଦିନ ଅଛି, ତ ମୋ ଝିଅ ଜମା ଯିବାକୁ ବି ରେଡ଼ି ନୁହଁ। କହୁଛି ତମ ଘରକୁ ଖାଲି ସବୁବେଳେ ପଳେଇବୁ, ଆଉ ମୋ ଭାଇର ଜନ୍ମଦିନ ମୁଁ ରହିବି। ତ ମୁଁ ଭାବିଲି ସେଟା ବି ଠିକ୍ କଥା, ସବୁବେଳେ ତା ମୋ ନିଜ ଇଚ୍ଛା ଅନୁସାରେ ଚାଲିଲେ ତ ହେବନି ନା, ତାକୁ ବି ଟିକେ ନ ଦେଖିବାକୁ ପଡ଼ିବ। ତ ସେଥିପାଇଁ କି ଆଜି ଆଉ ଯିବା କ୍ୟାନସଲ୍। ତ ଅଙ୍କୁର୍ ଜନ୍ମଦିନ ସରିଲେ ଆମେ ସେ 7ଟା 7:30 କି 8ଟା ବେଳକୁ ବାହାରି ଯିବୁ। ଯାହା ତ ଫଙ୍କସନ୍ ହେବ, ରାତିଆ ଫଙ୍କସନ୍ ହିଁ ହେବ, ସେଥିପାଇଁ କି 8ଟା 8:30 ବେଳକୁ ବାହାରିଗଲେ ଚଳିବ। ଟିକେ ନହେଲେ ଲେଟ୍ ହେଇଯିବ, କିନ୍ତୁ ଚଳିବ। ଆଉ କିଛି ତ ଆଡ଼ଜଷ୍ଟ କରିବାକୁ ପଡ଼ିବ, ବାହାଘର ପରେ ଦୁଇ ପଟକୁ ଅନେଇବାକୁ ତ ପଡ଼ିବ ଯାହାହେଲେ ବି। ଆଉ ସନ୍ଧ୍ୟାବେଳକୁ କେକ୍ କଟିଂ ଭରିକା ସରିବ, ସବୁ ପିଲାମାନେ ଆସିବେ, କେକ୍ କଟିଂ ଭରିକା ହେଇଯିବ, ପିଲାମାନେ ଟିକେ ମସ୍ତି କରିଦେବେ, ତାପରେ ଆମେ ବାହାରିବୁ। ଓକେ, ହଉ, ଏବେ କେକ୍ କଟା ଯାଏଁ ଅପେକ୍ଷା କରିବା। କେକ୍ କଟା ବେଳକୁ ଦେଖିବା କେତେ ଜଲ୍ଦି ସରୁଛି ଆଉ କେତେ ଜଲ୍ଦି ଯାଇ ହେଉଛି। କିନ୍ତୁ ସକାଳୁ ଆଜି ମନ୍ଦିର ଯାଇକି ପୁରା ଫ୍ରେଶ୍ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ପିଲାମାନେ ସମସ୍ତେ ଉଠିକି ଗାଧୁଆ ପାଧୁଆ ବି କରିସାରିଲେଣି। ଏବେ ସେମାନେ ଡ୍ରେସ୍ ଅପ୍ ହେବାରେ ବ୍ୟସ୍ତ, ସେମାନେ ଡ୍ରେସ୍ ଅପ୍ ହେବାରେ ବ୍ୟସ୍ତ, କାରଣ ଯେହେତୁ ଭାଇର ଜନ୍ମଦିନ, ବହୁତ ସଜବାଜ ହେବାରେ ବ୍ୟସ୍ତ ମୋ ଝିଅ। ଆଉ କେକ୍ କଟିଂ ବେଳକୁ ତ ଦେଖିବେ ସେ ତାର ରଙ୍ଗ। ଏବେ ନର୍ମାଲି ସଜ ହେବ, ନୂଆ ସାର୍ଟ ସମସ୍ତଙ୍କର, ଆମର ଯଦି ଜଣଙ୍କର ଜନ୍ମଦିନ ସମସ୍ତଙ୍କ ନୂଆ ସାର୍ଟ ଆସିବ, ସମସ୍ତଙ୍କ ନୂଆ ସାର୍ଟ ଆସିଛି, ପିନ୍ଧିକି ଏନ୍ଜୟ କରୁଛନ୍ତି। ଏବେ ମୁଁ ଗଲେ ଦେଖେଇବି, ତଳେ ଦେଖେଇ ପାରିବି ନାହିଁ, କାରଣ ସେମାନେ ଘରେ ହିଁ ରହୁନାହାନ୍ତି। ଆଜି ଜନ୍ମଦିନ ନା, ଆଜି ଏଠିକି ଯିବୁ ସେଠିକି ଯିବୁ, ଏଇ ତ ସମସ୍ତେ ପଳେଇଲେଣି ଏବେ ଆଣିବାକୁ କ'ଣ ସନ୍ଧ୍ୟାବେଳ ପାଇଁ ଆସ୍ଥାନ ପୂଜା ପାଇଁକି ସବୁ ଜିନିଷ କିଣାକିଣି କରିବାକୁ ପିଲାମାନେ ଭାଇନାଙ୍କ ସହିତ। ଆଉ ଆସିଲେ ଯଦି ମୋତେ ତା ଭିତରେ ଫୁର୍ସତ ହେବ ମୁଁ ଦେଖେଇଦେବି, କିନ୍ତୁ ତା ପୂର୍ବରୁ ତ ବହୁତ ସାରା ରୋଷେଇବାସ ଅଛି। ଆଜି ହେବ ଖେଚେଡ଼ି, ଡାଲମା, କ୍ଷୀରି, ତାପରେ ପିଠା, ତା ସହିତ ପନିର ଆଣିଛନ୍ତି ଭାଇନା, ପନିର ଅଙ୍କୁର୍ ଫେଭରେଟ୍ ବୋଲି ପନିର ଆଣିଛନ୍ତି, ପନିର ବି ଟିକେ କରାହେବ। ଏମିତି ସବୁ ବହୁତ ସାରା କାମ ଅଛି। ତା ସାଙ୍ଗେ ପୂଜାପୂଜି ବି ଅଛି ନା, ଖାଲି ଆଉ ରୋଷେଇବାସ ନା, ରୋଷେଇବାସ ତ ଡେଲି ହେଉଛି, ରୋଷେଇବାସ ସାଙ୍ଗରେ ବହୁତ ସାରା ପୂଜାପୂଜି ବି ଅଛି, ସେଥିପାଇଁ ବହୁତ ସାରା କାମ ଅଛି। ଯଦି ପାରିଲି ଦେଖେଇବି ଏଇ ଛୁଆମାନଙ୍କୁ କେମିତି ରେଡ଼ି ହେଉଛନ୍ତି, ନହେଲେ ସନ୍ଧ୍ୟାବେଳକୁ ସିଓର ଦେଖେଇବି।
ସେମାନେ ଖାଇଗଲା ତରକାରୀ ତରକାରୀଟା ହେଇଯାଉ ଖାଇବ ଖାଇଲେ ଚା ଗଲା। କଣ ଜନ୍ମଦିନ ବାହାଘର ଏମିତି ଆଉ ଦୋକାନ?
ନାଇଁ, ଜନ୍ମଦିନଟା ଗୋଟେ ବ୍ଲଗ୍ ହେବନି, କେକ୍ ଫେକ୍ ତ କଟା ହେବ, ସବୁ ହେବ। କ'ଣ କିଏ ଆଇଲେ? ନାଇଁ, ରହିତା ବର୍ଥଡେ ବୟର ଟିକେ ନେବୁ। ତୋ ଜାଗାରେ ଜାଗାରେ ନହେଲେ ଆଜି ବର୍ଥଡେ ବାଜିବ। ଗୋଟେ ଡହରାଟା ବୋଲି ଭେଣ୍ଡି ଭାଜି ଦେବା କି କହୁଛୁ?
ସେଇ ତାଙ୍କ କଥା ଭେଣ୍ଡି ଅଛି ଯେ ଭେଣ୍ଡିଟା ଭଲ ଲାଗୁନି।
ବାଇଗଣ ଗୋଟେ ଗୋଲ ଗୋଲ କାଟି ଭାଜି ଯାଉଛି, ଆଣୁଛି।
ଏ ଦଉଛି।
ଖେଚେଡ଼ି ଉପରେ ଦେ। ହଁ, ସେତିକି।
ଏତିକି?
ହଁ, ଏଇଟା ଧରି କଡ଼େ ଥୋ।
ଏଠି।
ହୁଁ, ହଁ, ନେଇକି ଯା।
କଣ ଗୋଟେ କରୁଛି, ତାକୁ ଧରୁଛି କଣ?
କ'ଣ ଏମିତି କାଣ୍ଡେଇ ଭଳିଆ ଗୋଟେ କରିଦେଇ ପଳେଇଲେ? ସେମିତି ସମସ୍ତ ସାଙ୍ଗେ ଲାଗିଲା।
ପଡ଼ିଲା ଆରୁଷି।
ଆଉ ଅଛି ଦିଟା ରଖିଛି ହେଲା, ବୋଉ ମୋ ପାଇଁ ଗୋଟେ ରଖିଛି। ଚାଲ ଚାଲ ଚାଲ। କ୍ୟାଣ୍ଡେଲ।
ଏଇଟା ଲଗା, ମଝିରେ ଲଗା। ହଁ, ଛୁଆ ପାଖେ ଯା। ରହ, ରହ, ଖୋଲିବ ସେଠି। ଜଳିଲାନି। ଆଉ ଗୋଟେ ବାହାର କରି ଜଳା। ରହ ରହ, ମୁଁ ଲଗେଇ ଦଉଛି, ରହ।
କିଏ ଦେଲା? ଫାଟିବନି, ଗୀତ ବାଜିବ।
ମୁଁ ଏଇ ଛୁଆ ମୁହଁ ଦେଖିଛନ୍ତି, ମୁଁ କହିଲି ଦୂରକୁ ପଳା ତ, ସେ ଭାବିଲା ଫାଟିବ ବୋଧେ। ସେ ଜଳୁ। Happy birthday to you. Happy birthday to you. Happy birthday. ଫୁଙ୍କ ଟିକେ ହେଲ୍ପ କର। Happy birthday to you. May God bless you. May God bless you. Happy birthday, happy birthday, happy birthday to you. ଧରି ପକେଇ ଟିକେ ତା ହାତଟା। ମୁଁ ଗେଲେଇ ମହମବତୀ ଫୁଙ୍କିବାରେ ବ୍ୟସ୍ତ। ଏଟା ଖୁଆଇ ଦେ ଖଣ୍ଡେ ନେଇକି। ହଁ। ସୋ ଫ୍ରେଣ୍ଡସ୍, ଏବେ ଅଙ୍କୁର୍ ର ଜନ୍ମଦିନ ସରିଲା ଆଉ ମୁଁ ବାହାରିଲି ଘରକୁ।
ହାପି ବର୍ଥଡେ ହଉଛି ଅଙ୍କୁର ନୁହଁ ହେଲା, ନେ।
ଆଉ ଖାଇପାରିବିନି। ଏବେ ମୁଁ ବାହାରିଲି ମାମୁଁ ଘରକୁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା।
ଦେଖେଇ ଦେଇଥା।
Bye bye.
ଚିକୁ ପାଇଁ, ଏଟା ଚିକୁ ପାଇଁ।
ଆଉ ମୋ ଭିଡ଼ିଓ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। Okay, bye.
ଏଟା ଚିକୁକୁ ଦେଇଦବୁ।
ଏଇ ଯୋଉ ଖଣ୍ଡେ ଚିକୁ ପାଇଁ ଏତିକ ମୁଁ ଖାଇଯାଉଛି ତା ନା ଯାଉ। ଓ ବାଏ।